Sunshine Hospitals, Bhubaneswar.
Minimal invasive brain ଆଉ ସ୍ପାଇନ୍ ସର୍ଜରୀ ଗୋଟେ ମଡ଼ର୍ଣ୍ଣ ନ୍ୟୁରୋ ସର୍ଜରୀ, ଯେଉଁଥିରେ ଗୋଟେ ଛୋଟ କଣା କରିକି ବ୍ରେନ୍ ଆଉ ସ୍ପାଇନ୍ର ଡିଜିଜ୍କି ବହୁତ ଭଲ ଭାବରେ କ୍ଲିଅର୍ କରିହୁଏ। ଏ ସର୍ଜରୀରେ ମେନ୍ ଆଡ଼ଭାଣ୍ଟେଜ୍ ହେଉଛି, ଏଥିରେ ବ୍ରେନ୍ ବା ସ୍ପାଇନ୍ର ଅନ୍ୟ ଯେଉଁ ଆନାଟୋମିକାଲ ଷ୍ଟ୍ରକ୍ଚର୍ ଅଛି, ତାକୁ କିଛି ଡିଷ୍ଟର୍ବ କରାଯାଏ ନାହିଁ। ଯେଉଁଟା ଡିଜିଜ୍ ଷ୍ଟ୍ରକ୍ଚର୍, ତାକୁ ଡିଷ୍ଟର୍ବ କରାଯାଏ ଏବଂ ବହୁତ ସ୍ପେସିଫିକାଲି ତାକୁ ଦେଖି ହୁଏ ମାଇକ୍ରୋସ୍କୋପ୍ ବା ଏଣ୍ଡୋସ୍କୋପ୍ ଦ୍ୱାରା। ତେଣୁ ଟ୍ରିଟମେଣ୍ଟ ଭଲ ଭାବରେ ହୁଏ, କମ୍ପ୍ଲିକେସନ୍ କମ୍ ହୁଏ, ବ୍ଲିଡ଼ିଂ କମ୍ ହୁଏ, ଇନଫେକ୍ସନ୍ର ଚାନ୍ସେସ୍ କମ୍ ରହେ, ପେସେଣ୍ଟ ବହୁତ କମ୍ ଦିନ ହସ୍ପିଟାଲରେ ରୁହନ୍ତି ଏବଂ ସେଇଥିପାଇଁ ଫାଇନାନ୍ସିଆଲ ବର୍ଡ଼ନ୍ ମଧ୍ୟ ତାଙ୍କୁ ବହୁତ କମ୍ ରୁହେ। ସେଇଥିପାଇଁ ଏଇଟା ସବୁଠୁ ଏ ସମୟ ପାଇଁ ଆକ୍ସେପ୍ଟେବୁଲ୍ ସର୍ଜରୀ ହିସାବରେ କାଉଣ୍ଟ କରାଯାଉଛି। ଏ ସର୍ଜରୀଟା ବ୍ରେନ୍ ପାଇଁ ଯେମିତି ବ୍ରେନ୍ର ଟ୍ୟୁମର୍ ବା ଆନୁରିଜିମ୍ ବା ଭାସ୍କୁଲାର ସର୍ଜରୀ ଏବଂ ଇମର୍ଜେନ୍ସି ସର୍ଜରୀ କିଛି, ଯେମିତିକି ଷ୍ଟ୍ରୋକ୍ ସର୍ଜରୀ, ଯେଉଁଟା ବହୁତ ଡିପଲି ବ୍ରେନ୍ ଭିତରେ ଥାଏ ବା ଆକ୍ସିଡେଣ୍ଟରେ ବି ଯେଉଁଥିରେ ବହୁତ ଡିପଲି ହେମାଟୋମା ଥାଏ, ବ୍ଲଡ଼ ଥାଏ, ସେସବୁ କେସେସ୍ରେ ଏ ସର୍ଜରୀ ଜେନେରାଲି କରିହୁଏ। ଏବଂ ସ୍ପାଇନ୍ କେସେସ୍ରେ ଯେମିତି ଡିସେକ୍ଟୋମି, ଆପଣଙ୍କର କାନାଲ ଷ୍ଟିନୋସିସ୍, ଯେଉଁଠିକି ବୃଦ୍ଧ ବୟସରେ ଆମର ସ୍ପାଇନାଲ୍ କର୍ଡ଼ ସରୁ ହେଇଯାଏ ସେ ତା ରାସ୍ତାଟା ଏବଂ ବହୁତ ଡେଲିକେଟ୍ ଜାଗାରେ ଯେଉଁଠି ଆମକୁ ଫିକ୍ସେସନ୍ ଦରକାର ହୁଏ, ସେସବୁ ଜାଗାରେ ବହୁତ ଭଲ ଭାବରେ କ୍ଲିଅରଲି ଦେଖିକିରି ୱିଦାଉଟ୍ ଏନି କମ୍ପ୍ଲିକେସନ୍ସ ଏ ସର୍ଜରୀ ହେଇପାରେ। ସେଥିପାଇଁ ଏଇଟା ବହୁତ ଆକ୍ସେପ୍ଟେବୁଲ୍ ଏ ଯୁଗ ପାଇଁ ଏବଂ ଏସ୍ପେସିଆଲି ସନସାଇନ୍ ହସ୍ପିଟାଲରେ ଏଇଟା ଏହାର ସନସାଇନ୍ ହସ୍ପିଟାଲର ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ ପ୍ରଥମରୁ ସେଇ ମିନିମାଲ ଇନଭେସିଭ୍ ସର୍ଜରୀକି ସିଏ ବେସ୍ କରିକି ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ସର୍ଜରୀ କରିଛି ଏବଂ ସେଇଥିପାଇଁ ମୋର୍ଟାଲିଟି ଏଠି ବହୁତ କମ୍ ହେଇଛି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ମୋ ଏକ୍ସପିରିଏନ୍ସରେ ମୁଁ ନିଶ୍ଚିତ ଭାବରେ କହିବି, ସବୁ ପ୍ରକାର ବ୍ରେନ୍ ଆଉ ସ୍ପାଇନ୍ର ସର୍ଜରୀକି ଆମେ ଚେଷ୍ଟା କରୁ କି ମିନିମାଲ ଇନଭେସିଭରେ କରି ବହୁତ ଜଲ୍ଦି ପେସେଣ୍ଟକୁ ଘରକୁ ପଠାଇବା ପାଇଁ।
Sunshine Hospitals, Bhubaneswar.